ନମସ୍କାର, ଜେଏସବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର। ଛୋଟ ଦୋକାନରେ ଗଦା ଗଦା ପଡ଼ି ରହିଛି ଟଙ୍କିକିଆ ଓ 2 ଟଙ୍କିଆ କଏନ୍। ଆଉ କଏନ୍କୁ ନେଇ ବ୍ୟବସାୟୀ ଚିନ୍ତାରେ। କବିସୂର୍ଯ୍ୟନଗର ସହରରେ ଏଭଳି ଅଭାବନୀୟ ପରିସ୍ଥିତି ଦେଖାଦେଇଛି। ପ୍ରଥମେ 10 ଟଙ୍କିଆ କଏନ୍ ଅଚଳ ଗୁଜବ ପରେ ପୋଲିସ ଓ ପ୍ରଶାସନ ନୀରବତା ଯୋଗୁଁ ଏଯାଏଁ ଚଳିପାରିନି 10 ଟଙ୍କିଆ ମୁଦ୍ରା। ଲୋକଙ୍କ ପାଖରେ ପଡ଼ି ରହିଛି ଏବେ ଟଙ୍କିକିଆ ଓ 2 ଟଙ୍କିଆ। କିଏ ନେଉନଥିବାରୁ ବ୍ୟବସାୟୀ ଗ୍ରାହକଙ୍କ ମଧ୍ୟରେ ଅଶାନ୍ତି ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। କବିସୂର୍ଯ୍ୟନଗର ଅଞ୍ଚଳରେ ଆଠଟି ବ୍ୟାଙ୍କ ଥିଲେ ମଧ୍ୟ ବ୍ୟାଙ୍କ ଖୁଚୁରା ଟଙ୍କା ଗ୍ରହଣ କରୁନି। ଏବେ ପ୍ରଶ୍ନ ଉଠୁଛି, କିଏ ନେବ ଏ ଖୁଚୁରା ମୁଦ୍ରା? ପ୍ରଶାସନ କାହିଁକି ନେଉନି ପଦକ୍ଷେପ? ବ୍ୟାଙ୍କ ଉପରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ପ୍ରଶାସନ ତୁରନ୍ତ ପଦକ୍ଷେପ ନ ନେଲେ ବ୍ୟବସାୟୀ ଓ ଲୋକେ ବ୍ୟାଙ୍କ ଆଗରେ କୁଢ଼ କୁଢ଼ ଖୁଚୁରା ମୁଦ୍ରା ଜମା କରିବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି।
ଚିଲ୍ଲରା ପଇସା ବହୁତ ଅଚଳ ହେଇଯାଇଛି, ଆକୁ ଚଳେଇ ହେଉନି କିଛି। ଆଉ ଆକୁ ବି ଆମେ କାହାକୁ ଦେଲେ ବି କିଏ ନେଇ କିଛି ଯାଉନାହାନ୍ତି। ଏ ପଇସାକୁ ଆମେ କିଛି କରିପାରୁନୁ। ଆମର ଯେତିକି ବେପାର କରୁଛୁ, ହଜାର ହଜାର ଟଙ୍କା ଖାଲି ଆମ ପାଖରେ ଖାଲି ଷ୍ଟକ୍ ରହୁଛି। ଆଉ ସାମାନ କିଣିପାରୁଛୁ ନା କୌଣସି ଜିନିଷ ବି କିଛି କରିପାରୁନୁ। ଆ ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଚାଲୁ ଶୁରୁ କରନ୍ତୁ।
କବିସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଜେଏସବି ଟିଭି।